ନୀରବ ମୋଦି ଘୋଟାଲା ମାମଲାରେ ଟ୍ୱିନ୍ ସିଟିରେ ରେଡ୍। କଟକ ଏବଂ ଭୁବନେଶ୍ୱରର ତିନିଟି ବଡ଼ ଗହଣା ଶୋରୁମ୍ରେ ରେଡ୍ କରାଯାଇଛି ଏବଂ ଇଏ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ନୀରବ ମୋଦି ଗ୍ରୁପ୍ ଲିଙ୍କରେ ଚଢ଼ଉ ଚାଲିଥିବା ଅନୁମାନ କରାଯାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ହୀରା ଏବଂ ଗହଣା ବ୍ୟବସାୟୀ ନୀରବ ମୋଦି ଏବଂ ତାଙ୍କର ମାମୁଁ ମେହୁଲ ଚୋକ୍ସି 11,300 କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିବା ପରେ ଗତ କିଛି ଦିନ ହେଲା ଇଡି ପକ୍ଷରୁ ବିଭିନ୍ନ ସହରରେ ଚଢ଼ାଉ ଚାଲିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଏବେ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଆଲୋକ, ଜାଣିବାକୁ ଚାହିଁବୁ, ଆଜି ଆପଣ ଭୁବନେଶ୍ୱର ଯେଉଁ ତିନିଟି ବଡ଼ ବଡ଼ ଶୋରୁମ୍ରେ ରେଡ୍ କରାଯାଇଥିଲା ସେଠାରେ ଯାଇକି ସ୍ଥିତିକୁ ପରଖିଥିଲେ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ ହେଉଛି ଇଡିର? ପ୍ରକୃତରେ କୋଉ ଦିଗରୁ ଇଏ ରେଡ୍ ଥିଲା?
ଦେଖନ୍ତୁ, PNB fraud ଯେଉଁ ହେଇଛି, ଯେଉଁଥିରେ କି ନୀରବ ମୋଦି ଏବେ ବି ତାଙ୍କୁ ଖୋଜା ଚାଲିଛି, ତାଙ୍କୁ ଧରାଯାଇନାହିଁ। ସେଇ ଲିଙ୍କରେ ମଧ୍ୟ ଆଜି ଭୁବନେଶ୍ୱରରେ ଚଢ଼ଉ ଦେଖିବାକୁ ମିଳିଛି। ମୁଖ୍ୟତଃ ଇଡି ଆଜି କେତେ ଗୁଡ଼ିଏ ପ୍ରତିଷ୍ଠିତ ଜୁଏଲାରୀ ସପ୍ ଉପରେ ଆଜି ଚଢ଼ଉ କରିଛନ୍ତି। ସେମାନେ ମୁଖ୍ୟତଃ ଯାଞ୍ଚ ବେଳେ ତିନି ଚାରିଟି ଦିଗକୁ ନେଇ ତଦନ୍ତ କରୁଛନ୍ତି। ଗୀତାଞ୍ଜଳି ଯେଉଁ କମ୍ପାନୀ ରଖିଛି, ସେ ଗୀତାଞ୍ଜଳି କମ୍ପାନୀ ବ୍ରାଣ୍ଡର ଯେତେ ସବୁ ଜୁଏଲାରୀ ଏସବୁ ଜୁଏଲାରୀ ସପ୍ ଗୁଡ଼ିକରେ ଯଦି ବିକ୍ରି ହେଉଥିବ, ଯାହାର ମାଲିକାନା ସିଧାସଳଖ ଗୀତାଞ୍ଜଳି ହିଁ ରହିଛି, କମ୍ପାନୀ ହିଁ ଅଛି, ସେସବୁ ପ୍ରଡ଼କ୍ଟ ଗୁଡ଼ାକ ସେମାନେ ଯାଞ୍ଚ କରୁଛନ୍ତି। ଯଦି ସେଗୁଡ଼ିକ ତା ଓନରସିପ୍ ଗୀତାଞ୍ଜଳି ଥିବ, ତାହେଲେ ସେଗୁଡ଼ିକୁ ସେମାନେ ସିଜ୍ କରିଦେବେ। ଏବଂ ଏସବୁ ପ୍ରଡ଼କ୍ଟ ଯେଉଁ ବିକ୍ରି କରୁଛନ୍ତି ଗୀତାଞ୍ଜଳିର ଯେତେ ସବୁ ପ୍ରଡ଼କ୍ଟ, ସେସବୁ ପ୍ରଡ଼କ୍ଟ କେବେଠାରୁ, ତାର ଷ୍ଟକ୍ କ'ଣ ରଖିଛି ଏବଂ ଏସବୁ ଜିନିଷ ଖରିଦ କେମିତି କରାଯାଇଥିଲା, ଏସବୁ ଜିନିଷକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ତା ସହିତ ଏତଦ୍ ବ୍ୟତୀତ ଯଦି ଡିଷ୍ଟ୍ରିବ୍ୟୁଟରଠୁ ସେମାନେ ଆଣିଥାଇ ପାରନ୍ତି ଗୀତାଞ୍ଜଳିର କୌଣସି ଡିଷ୍ଟ୍ରିବ୍ୟୁଟର ଠାରୁ, ଏସବୁ ତଥ୍ୟ ମଧ୍ୟ ସେମାନେ ଖୋଲତାଡ଼ କରୁଛନ୍ତି। ତେଣୁ ଯଦି ଯେତେଟି ମାନେ ଆଜି ଭୁବନେଶ୍ୱର ଯେତୋଟି ଜାଗାରେ ଜୁଏଲାରୀ ସପ୍ରେ ଚଢ଼ଉ କରାଯାଇଛି, ବିଶେଷ କରି କଟକରେ ମଧ୍ୟ ଚଢ଼ଉ କରାଯାଇଛି, ଏସବୁ ଜାଗାରେ ଯଦି ବି ସିଧାସଳଖ ଗୀତାଞ୍ଜଳିର ଓନରସିପ୍ରେ ଯଦି କୌଣସି ବି ପ୍ରଡ଼କ୍ଟ ମିଳେ, ତାହେଲେ ସେ ଜୁଏଲାରୀ ହେଉ, ଜେମ୍ସ ହେଉ, ଡାଇମଣ୍ଡ ହେଉ, ଏସବୁ ଜିନିଷକୁ ସେମାନେ ସିଜ୍ କରିପାରନ୍ତି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଆମେ କହିପାରିବା କି ଏଇ ଲିଙ୍କରେ ଯଦିଓ ଏପର୍ଯ୍ୟନ୍ତ ସମସ୍ତ ସେଣ୍ଟ୍ରାଲ ଏଜେନ୍ସି ଆପଣ ଦେଖିବେ, ଇଡି ହେଉ, ସିବିଆଇ ହେଉ, IT ହେଉ, ସମସ୍ତେ ଖୋଲତାଡ଼ ଜାରି ରଖିଛନ୍ତି। ତ ତାର କିଛି ଲିଙ୍କ ଦେଖିବାକୁ ମିଳିଛି। ଏବଂ ଏଇ ନୀରବ ମୋଦି ଯାହାଙ୍କୁ ଯିଏ ଏତେ ବଡ଼ ଫ୍ରଡ଼ର ଯେ ମୁଖ୍ୟ, ତାଙ୍କୁ ତ ଧରାଯାଏ ନାହିଁ ସତ, କିନ୍ତୁ ତାଙ୍କର କମ୍ପାନୀର ଯେଉଁ ପ୍ରଡ଼କ୍ଟ, ଗୀତାଞ୍ଜଳି କମ୍ପାନୀର ଯେଉଁ ପ୍ରଡ଼କ୍ଟ ଯେଉଁ ଜୁଏଲାରୀ ସପ୍ରେ ବିକ୍ରି ହେଉଛି, ତା ଉପରେ ବର୍ତ୍ତମାନ ଆଖି ପଡ଼ିଛି ଇଡିର।
ମାନେ ତା ଉପରେ ଆଖି ମାନେ ଆଲୋକ, ଏମିତି ବୁଝିବାକୁ ପଡ଼ିବ ଯେ ଗୀତାଞ୍ଜଳିର ଯାହା ପ୍ରଡକ୍ଟ, ଆପଣ ହୀରା କୁହନ୍ତୁ, ଅନ୍ୟାନ୍ୟ ଜେମ୍ ଷ୍ଟୋନ୍ କଥା କୁହନ୍ତୁ, ଇଏ କୋଉ ଆଧାରରେ କେମିତି କିଣାଯାଇଥିଲା, ୟାକୁ ନେଇ ତଦନ୍ତ ନା କେମିତି?
ହଁ, ମୁଖ୍ୟତଃ ଅନେକ ଗୁଡ଼ିଏ ଜୁଏଲାରୀ ସପ୍ ଅଛନ୍ତି, ତ ସେସବୁ ଜୁଏଲାରୀ ସପ୍ ଅନେକ ଗୁଡ଼ିଏ ବ୍ରାଣ୍ଡକୁ ବିକ୍ରି କରିଥାନ୍ତି। ଗୀତାଞ୍ଜଳି ଯେମିତି ତାର ଆଉଟଲେଟ୍ ଏଠି ରହିଥିଲା ଏବଂ ଏବେ ଦେଢ଼ ବର୍ଷ ହେଲା ତା ବନ୍ଦ ହେଇଯାଇଛି। ଏବଂ ଓଡ଼ିଶାରେ ଯଦିଓ ତାର ଗୋଟେ ବଡ଼ ପ୍ଲାନ୍ ଥିଲା, ରାମଦାସପୁରରେ, କଟକରେ ଗୋଟେ ବଡ଼ ପ୍ଲାନ୍ ଥିଲା, ଯଦି ଏପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ସେଇ କମ୍ପାନୀର ପ୍ରଡ଼କ୍ଟ ଯେଉଁମାନେ ଯେଉଁ ଜୁଏଲାରୀ ସପ୍ ବିକ୍ରି କରୁଥିବେ, ଯଦି ତାର ଓନରସିପ୍ ସିଧାସଳଖ ସମ୍ପୃକ୍ତ କମ୍ପାନୀର ନାଁରେ ରଖିଛି, ତାହେଲେ ସେକୁ ସିଜ୍ କରାଯିବ। ଯଦି ତାର ଓନରସିପ୍ ସମ୍ପୃକ୍ତ ଜୁଏଲାରୀ ସପ୍ ଯିଏ ବିକ୍ରି କରୁଛନ୍ତି ତାଙ୍କ ନାଁରେ ଅଛି, ସେ ସମ୍ପର୍କିତ କାଗଜପତ୍ର ସେମାନେ ଯାଞ୍ଚ କରୁଛନ୍ତି। ତେଣୁ ଷ୍ଟକ୍ କେବେ ଆସିଲା, କେବେଠାରୁ କିଣା ହେଲା, କାହାଠାରୁ କିଣା ହେଲା, ଓନରସିପ୍ କାହା ନାଁରେ ରଖିଛି ଏବଂ କେତେ ପ୍ରଡ଼କ୍ଟ ରଖିଛି, ଏସବୁ ଜିନିଷର ଖୋଲତାଡ଼ ହେଉଛି। ଯଦି କିଛି ଏପଟ ସେପଟ ମିଳେ ବା ଦେଖିବାକୁ ନଜରକୁ ଆସେ, ତାହେଲେ ହୁଏତ ସେ ପ୍ରଡ଼କ୍ଟ ବି ସିଜ୍ କରିପାରନ୍ତି। ଏବଂ ଏ ସମ୍ପର୍କିତ ଚଢ଼ଉ ମଧ୍ୟ ଏବେ ବି ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା।